ବେଲିଜ୍ରେ ଏକ ବିମାନ ସ୍ୱାଭାବିକ ଭାବରେ ଉଡ଼ାଣ ଭରୁଥିବା ବେଳେ ଯାତ୍ରୀମାନେ ମଧ୍ୟ ସେମାନଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ନେଇ ଖୁସି ଥିଲେ। ହେଲେ ହଠାତ୍ ଆସିଲା ଝଡ଼। ମଝି ଆକାଶରେ ହାଇଜାକ୍ ହୋଇଗଲା ବିମାନ। ଏହା ଶେଷ ଯାତ୍ରା ବୋଲି ଭାବି ଦେଇଥିଲେ ଯାତ୍ରୀ। କିନ୍ତୁ ବ୍ୟକ୍ତି ଜଣକ ଏତେ ସାହସ ଦେଖାଇଲେ ଯେ ସେ ଜରୁରୀକାଳୀନ ପରିସ୍ଥିତିକୁ ପରାସ୍ତ କରି ବିମାନକୁ ସୁରକ୍ଷିତ ଭାବରେ ଅବତରଣ କରାଇଲେ। ଏ ମାମଲା ବେଲିଜ୍ର। ଅଧିକାରୀମାନେ କହିଛନ୍ତି ଯେ ଗୁରୁବାର ଜଣେ ଆମେରିକୀୟ ବ୍ୟକ୍ତି ଏକ ଛୋଟ ବିମାନ ଅପହରଣ କରିଥିଲେ। ସେ ବ୍ୟକ୍ତି ଜଣକ ଦୁଇ ଜଣ ଯାତ୍ରୀ ଏବଂ ଜଣେ ପାଇଲଟକୁ ଛୁରୀରେ ଆକ୍ରମଣ କରିଥିଲେ। ତିନି ଜଣ ଗୁରୁତର ଆହତ ହୋଇଥିଲେ। ଏ ସମୟରେ ଛୁରୀ ଆକ୍ରମଣରେ ଆହତ ଜଣେ ଯାତ୍ରୀ ଆକ୍ରମଣକାରୀଙ୍କୁ ଗୁଳି କରିଥିଲେ। ଏହାପରେ ବିମାନଟିକୁ ସୁରକ୍ଷିତ ଭାବରେ ଅବତରଣ କରାଯାଇଥିଲା। ଏହି ଟ୍ରପିକ୍ ଏୟାର ବିମାନରେ 14 ଜଣ ଯାତ୍ରୀ ଏବଂ ଦୁଇ ଜଣ କ୍ରିଉ ସଦସ୍ୟ ରହିଥିଲେ। ବିମାନଟି ବେଲିଜ୍ର ମେକ୍ସିକୋ ସୀମା ନିକଟରେ ଥିବା ଏକ ଛୋଟ ସହର କ୍ରୁଜାଲରୁ ଉଡ଼ାଣ ଆରମ୍ଭ କରିଥିଲା ଏବଂ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳ ସାନ ପେଡ୍ରୋକୁ ଯାଉଥିଲା। ଏହି ସମୟ ମଧ୍ୟରେ ବିମାନଟି ଅପହରଣ କରାଯାଇଥିଲା। ଅପହରଣ ପରେ ବିମାନଟି ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଆକାଶରେ ଉଡ଼ି ରହିଥିଲା ଏବଂ ଅପହରଣକାରୀଙ୍କ ସହିତ ଯୁଦ୍ଧ ଜାରି ରହିଥିଲା। ଉପକୂଳବର୍ତ୍ତୀ ସହର ଲେଡିଭିଲର ବିମାନ ବନ୍ଦରରେ ଅବତରଣ କରିବା ପୂର୍ବରୁ ଏକ ପୋଲିସ ହେଲିକପ୍ଟର ମଧ୍ୟ ବିମାନଟିକୁ ଅନୁସରଣ କରିଥିଲା। ବେଲିଜ୍ ବିମାନ ବନ୍ଦର କନସେସନ କମ୍ପାନୀ ଏକ ବିବୃତ୍ତି ଅନୁଯାୟୀ, ଘଟଣା ଆରମ୍ଭ ହେବାର କିଛି ସମୟ ପରେ ବେଲିଜ୍ କର୍ତ୍ତୃପକ୍ଷ ସ୍ଥାନୀୟ ସମୟ ସକାଳ 8:30ରେ ଏକ ପୂର୍ଣ୍ଣକାଳୀନ ଜରୁରୀକାଳୀନ ପରିସ୍ଥିତି ମଧ୍ୟ ଘୋଷଣା କରିଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।